ମୁଁ କହିପାରିବିନି। ସେଗୁଡ଼ା ଏ ଛୋଟିଆ ଲୋକ କାରବାର ଗୁଡ଼ା, ପକେଟ ମାରୁ ଟାଇପ୍ର ଲୋକ ଗୁଡ଼ାକ, ଏଗୁଡ଼ା କ'ଣ କାମ? ଯାଇ ଗୋଟେ ତାଙ୍କ ଲିଡର କହିଥିଲେ ଏମାନେ ଭୋଟ ଦଖଲ କରିବେନି, ଓଲଟା ଆମକୁ କହିଥିଲେ। ଆମେ ଶୁଣିଥା ଓଡ଼ିଶାବାସୀ, ଭାରତବାସୀ, ଆପଣମାନଙ୍କ ଜରିଆରେ ମୁଁ 60 ବର୍ଷ, 55 ବର୍ଷ ଲଢ଼ିଛି, କାହାକୁ ତୁ କହିନି, କେଉଁ ଝାମେଲା କରିନି, କେଉଁଠି କରିନି। ଆଉ ଯେତେବେଳେ ଯେ ଝାମେଲା କରିଛି, ଏ ଚିକଣ ଗାଲରୁ ଚିପିକିରି ପାଣି ବାହାର କରି ଗୋଟେ ରଖିଦିଏ ଘରେ, ପୋଲିସ ହ୍ୟାଣ୍ଡଓଭର କରିଦିଏ। ମୁଁ କେବେ ହାତକୁ ନିଏନି, ମୁଁ କରିନି। ମୋ ଲୋକ ଉପରେ ଯଦି କିଏ ଟଚ୍ କରେ, ଦୁଇ ତିନି ଥର କରିଛନ୍ତି, ଏଇ ଗାଲକୁ ଭିଡ଼ିକି ନିଅ, ବାଡ଼ିଆ ଫାଡ଼ି କରେ, ଏ ଗାଲକୁ ଚିପିକି ନିଅ, ତା ପାଣି ଗୁଡ଼ା ବାହାରି ଯାଉ, ତାକୁ ନେଇ ଗୋଟେ ଘରେ ରଖିଦେଉ, ପୋଲିସ ଡାକିଦେଉ, ଏଇଠି ଜବରଦସ୍ତ କରୁଥିଲା, ବୁଥ୍ କ୍ୟାପଚରିଂ ନିଅ, ଏଇଆ କରେ। ଆମ ଦଳ ତରଫରୁ ତ କିଛି ହେଇନୁ, କେଉଁଠି କୁହୁ ନାହିଁ। ଏଇଟା ବଡ଼ ଭୁବନେଶ୍ୱର, ମୋ ପୁଅ ଠିଆ ହେଇଛି, ଆମେ କରିପାରିନଥାନ୍ତୁ? ଜଟଣୀ ଖୋର୍ଦ୍ଧା, ଖୋର୍ଦ୍ଧା ମାଟିର ପୁଅ, ସେ ପାଇକ ପୁଅ କରିପାରିନଥାନ୍ତା? ଆମେ ପିସଲି ଭୋଟ ଭିକ୍ଷା କରିଛୁ। ଲୋକ ବିବେକ ଉପରେ ବିଚାର କରି କିଏ ଦୁଃଖ ସୁଖରେ ଠିଆ ହେଇଛି, କିଏ କିଛି କାମ କରିଛି, ତାକୁ ଦେବା ପାଇଁ କହିଛୁ। ତେଣୁ ଚାରିଆଡ଼େ ବୁଲିକି ମୁଁ ଯେତିକି ରିପୋର୍ଟ ସଂଗ୍ରହ, ସ୍ପଟକୁ ଯାଇ ମନ୍ମଥ ରାଉତରା ଏବଂ 6 7 ଜଣ MLA ବିପୁଳ ସଂଖ୍ୟାରେ ଜିତିବେ। ହାତ କି ମୋଦି କାମ ଦେବ? ଚାରିଥର ହେଲାଣି। ଏ ଅପରାଜିତା ଷଡ଼ଙ୍ଗୀ ପାଇଁ ଚାରିଥର ଆଇଥିଲେ। ଏଠି ଆଇଲେ, ଝାଡ଼ା ଗଲେ, ପରିସ୍ରା ଗଲେ, ଢୋଲେ ଖାଇଲେ, ରାତିରେ ଶୋଇଲେ, ସକାଳୁ ହଗିଲେ, ଫେର ପରିସ୍ରା କଲେ, ଗାଧେଇଲେ, ହାତ ହଲେଇ ଦେଇ ଗଲେ, ରହିଲେ ରାତିରେ, ହାତ ହଲେଇ ଦେଇ ଗଲେ, ଫେର 3 ଦିନ ଛାଡ଼ି ଆଇଲେ, ଖାଇଲେ, ପିଇଲେ, ଶୋଇଲେ, ଫେର ହାତ ହଲେଇ ଦେଇ ଗଲେ, ଫେର ଥରେ ଆଇଲେ, କ'ଣଟା କରି ପକେଇଲେ? ତିନିଥର ଭୁବନେଶ୍ୱର ଆଇଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, କ'ଣଟା କରି ପକେଇଲେ? ଆମ ଓଡ଼ିଶା ଲୋକ ସ୍ୱାଭିମାନ ଲୋକ। ମୁଁ ମୋଦି କହିଲେ, ଏ ମୋଦି, ସାରା ଭାରତ ଦଖଲ କଲା ବ୍ରିଟିଶ, ଏ ରାଜ୍ୟ, ଏ ମାଟି, ଏ ଭୁବନେଶ୍ୱର ଖୋର୍ଦ୍ଧା ଆସିପାରିଲାନି। ତମ ଗୁଜୁରାଟ ଲୋକ ହଳଦିଆ କନା ପକେଇକି କ୍ଲାଇଭକି ନେଇଥିଲ, କଲିକତା ଲୋକ ନାଲି କନା ପକେଇ କ୍ଲାଇଭକି ନେଇଥିଲେ, ମହାରାଷ୍ଟ୍ର ଲୋକ ଧଳା କନା ପକେଇ ନେଇଥିଲେ। ଇଏ ଓଡ଼ିଶା ସାରା ଭାରତ ଦଖଲ କଲା ପରେ ଏ ଆସିଥିଲେ। ଏ ସ୍ୱାଭିମାନ ଓଡ଼ିଶା। ଏଠି ପାଇକ ପୁଅ ଠିଆ ହେଇଛି, ପାଇକ ପୁଅକୁ ଦେବେ। ତମେ ଘିରି ଘିରି ହେଇ ବୁଲିକିରି ଯଦି କୁଟା କାମୁଡ଼ିକି ଏଠି ଅନ୍ନ ପଡ଼ିବ, ଲୋକ ଦେବେନି।